ପ୍ରାୟ ସବୁ ଜାଗାରେ ବନ୍ଦ ଆଉ କଟା ଥିସି। ହେନ୍ତା ବଲାଙ୍ଗିରର କରଙ୍ଗାକଟା ବନ୍ଧକେ 1940 ମସିହାରୁ ଅଛେ ବୋଲି କଥା ଶୁଣା ଅଛି। ଆଉ ଇଟା ବି କଥା ଶୁଣା ଅଛେ ଯେ ଇନ ଯେହେତୁ କଳଙ୍ଗା ଜାତି ବୋଲିକରି ରହୁଥିଲେ, କରଙ୍ଗାକଟା ବୋଲିକରି ନାଁ ଥିଲା, କିନ୍ତୁ ଧୀରେ ଧୀରେ ସେଟା ଅପଇଏ ହେଇକିନା ତାର ନାଁ ହେଇଗଲା କରଙ୍ଗାକଟା। ତ ଆସୁନ୍ ବୁଝମା ସେ ବନ୍ଦର ଇତିହାସ କାଣା ଥିଲା ଆଉ କେନ୍ତା ହିସାବରେ ସେ ବନ୍ଦ ଏବେ ପଡ଼ିଛେ। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡକେ। ଆଚ୍ଛା ଆଜ୍ଞା, ବନ୍ଦ ତ ସବୁଠାନେ ଥିସି, ବାକି ଆମର ବଲାଙ୍ଗୀରର ଯେନ୍ କରଙ୍ଗାକଟା ବନ୍ଦ ଅଛି ତାର ଗୋଟେ ଅଲଗା କାହାନୀ ଅଛି, କାଣା ସେଟା?
କରଙ୍ଗାକଟା ବନ୍ଧ ହେଉଛି ଆମର ଗୋଟେ ପ୍ରାକୃତିକ ବନ୍ଧଟେ, ପ୍ରାକୃତିକ ଜଳାଶୟ ଯେନ୍ଟା କୁହାହେଉଛି। କାରଣ ଏଇଟା କେବେ ଖୋଳା ହେଇଛି ଇତାର କିଛି ଇତିହାସ ନାଇଁନ। ଏଇଟା ଇ ଜଳାଶୟ କି ନେଇକରି ବଲାଙ୍ଗୀର ସହରର ଟାଉନ୍ ପ୍ଲାନିଂ ହେଇଛି। କାରଣ ଏଇଟା ଗୋଟେ ପ୍ରାକୃତିକ ଜଳାଶୟ। ଏଇଟା ଯେନ୍ଟା କଣ୍ଟା କହେସନ୍ ଆମର ଆଡ଼େ କଣ୍ଟା ଗୋଟେ ଆମର ପ୍ରାକୃତିକ ଭାଷା, ଆମର ଏଇ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଯେନ୍ଟା ପ୍ରାକୃତିକ ଜଳାଶୟ, ଗୋଟେ ଆଡ଼େ ଆଡ଼ି ହେଇଯିବା, ଗୋଟେ ଆଡ଼ୁ ପାଣି ପଶବା ବୋଲେ ସେଟାକେ କଣ୍ଟା କୁହାହେଉଛି। ଏଇଟା ଗୋଟେ କଣ୍ଟା। ଆଉ ଏଇଟା ଆକ୍ଚୁଆଲି କଲଙ୍ଗା କଟା ଥିଲା। କଳଙ୍ଗା ସମ୍ପ୍ରଦାୟ ଗୋଟେ ଲୋକ ରହୁଥିଲେ, ଯେନ୍ମାନେ ଇନେ ବହୁତ ସଫା ପାଣି ଥିଲା ଆଉ ଚିଙ୍ଗୁଡ଼ି ବେଶୀ ଇ ପାଣିରେ, ଚିଙ୍ଗୁଡ଼ି ଛୋଟ ମାଛ ଏଇଟା ହେଉଛି ବେଶୀ। ସେ କଲଙ୍ଗା ସମ୍ପ୍ରଦାୟ ସେ ମାଛ ମାରିକରି ଏ ପାଖାପାଖି ଏରିଆରେ ବସତି ସ୍ଥାପନ କରିଥିଲେ। ସେଟା କଲଙ୍ଗା କଟାରୁ ଅପଭ୍ରଂଶ ହେଇକରି ବର୍ତ୍ତମାନ ଏଇଟା କରଙ୍ଗାକଟା କୁହାହେଉଛି।
କରଙ୍ଗାକଟା ବନ୍ଦ ବୋଲିକରି ତ ଆମେ ଶୁଣିଲାମି ଯେ କଳଙ୍ଗା ଜାତି ଯେହେତୁ ଇନ ରହୁଥିଲେ ସେଥିର୍ ନାଁରେ ବୋଲିକରି ନାମିଥିଛେ। ବାକି ଏବେ ଯେନ୍ ଇତାକେ ଏତ୍କି ଯେନ୍ ତାର ମାନେ ଖରାପ କରାଯାଉଛେ, ଇତାକେ ବଞ୍ଚାବାର ଲାଗି କିଛି କରାହେଇଛେ କି କିଛି ପଦକ୍ଷେପ ନିଆ ହେଇଛେ?
ସେ ସମୟରେ ବଲାଙ୍ଗୀର ସହରରେ କେବଳ 17ଟା ବନ୍ଧ କଟା ମୁଣ୍ଡା, ଆମର ଇଆଡ଼େ ଯେନ୍ଟା ପୁଷ୍କରିଣୀକେ ଇଟା କୁହାଯାଏ ବନ୍ଧ କଟା ମୁଣ୍ଡା, ବଲାଙ୍ଗୀର ସହର ଭିତରେ 17ଟା ଅଛି ଏବଂ ସବୁ ଇଣ୍ଟରଲିଙ୍କ ୟାର ଥିଲା। ଗୋଟେ ବନ୍ଧରୁ ଆଉ ଗୋଟେ ବନ୍ଧକୁ ଉପର ମୁଣ୍ଡରୁ ତଳ ମୁଣ୍ଡକେ ପାଣି ଆସୁଥିଲା ଏବଂ ନିଷ୍କାସନ ହେଉଥିଲା। ଗୋଟେ ସମୟ ଥିଲା କରଙ୍ଗାକଟା ଯେହେତୁ ଗୋଟେ ସେଣ୍ଟର ପଏଣ୍ଟରେ ଥିଲା ସହରର, ଏଇଟା ଗୋଟେ ଖୁବ୍ ସୁନ୍ଦର ଏବଂ ସଫା ରହୁଥିଲା। ରାଜୁଡ଼ା ସମୟରେ ଇନେ ମାନେ ଜଗୁଆଳି ବି ଜଗଉଥିଲେ ଆଉ ଇନର୍ ପାଏନ୍ ଲୋକମାନେ ଖାଇବାର ପିଇବାର ବ୍ୟବହାର ଘର ବ୍ୟବହାର ଲାଗି ବ୍ୟବହାର କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଯେତେବେଳେ ସ୍ୱାଧୀନୋତ୍ତର ସମୟ ଆସିଲା, ସେ ସମୟରେ ରାଜୁଡ଼ା ଶାସନ ଉଠିଗଲା ଏବଂ ଲୋକମାନେ ମନମାନି କରିକିରି ଯେ ଯାହା ଜବରଦଖଲ ବି କଲେ ଏବଂ ଏଇଟା ମଇଳା ହେଇଗଲା। କିଛି ବର୍ଷ ଆଗରୁ 2002 ମସିହାରେ ଇତାର ପୁନରୁଦ୍ଧାରର ପ୍ରୟାସ କରାଯାଇଥିଲା। ଓଡ଼ିଶା ସରକାର ଇନେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରିକିରି ବାଉଣ୍ଡ୍ରି ଦେଲେ ଏବଂ ଏହାର ବିକାଶ କଲେ। କିନ୍ତୁ ଦୁଃଖର କଥା, ଇନେ ବହୁତ ଦିନରୁ ପଙ୍କୋଦ୍ଧାର ନାଇଁ ହେଇ, ପଙ୍କୋଦ୍ଧାର ନାଇଁ ହେଇକିରି ବାଉଣ୍ଡ୍ରି ଦିଆଯାଇଗଲା, ଯୋଜନାହୀନ ଭାବରେ ପଇସା ଖର୍ଚ୍ଚ କରାଗଲା, କେବଳ ବାଉଣ୍ଡ୍ରି ଏବଂ ଲାଇଟ୍ ଲଗାରେ ସୀମିତ କରିଦିଆଗଲା ଏବଂ ପୁଷ୍କରିଣୀଟି ସେମିତି ଏକା ମଇଳା ହେଇକିରି ପଡ଼ି ରହିଲା। ପ୍ରାୟ ଏପର୍ଯ୍ୟନ୍ତ 2ରୁ 2.5 କୋଟି ଟଙ୍କା ରାଜ୍ୟ ସରକାରଙ୍କର ପାଣ୍ଠି ଖର୍ଚ୍ଚ ହେଲାନ, କିନ୍ତୁ କୌଣସି ମାନେ କାମକେ ନାଇଁ ଆସବା।
ଇନ ଯେନ୍ ପାର୍କ ଟାଇପ୍ର ଯେନ୍ ବନା ହେଇଥିଲା କି ବୋଟିଂ ପାର୍କ ହେବା ବୋଲିକରି ଆମେ ପହଲା ବି ଶୁଣୁଥିନୁ, ସେ ତାର କାମ କେତେ ଦୂର ହେଲା?
ଦେଖୁନ୍, ସରକାରୀ କଳ କେନ୍ ପ୍ରକାର ଅନୁଦାନର ଅପବ୍ୟବହାର କରସି ତାର ଜ୍ୱଳନ୍ତ ଉଦାହରଣ ହଉଛେ କରଙ୍ଗାକଟା। ଏଇଟା ଦେଖୁଛନ୍, ସ୍ପ୍ରିଙ୍କଲର ପଡ଼ି ରହିଛେ, ଏଇଟା ପ୍ରାୟ ମାସେ ବି ନେଇ ଚଲି। ତିନି ଚାରିଟା ବୋଟ୍ ଇନେ କୁହିକିରି ପଡ଼ିଥିବା, ଏ ଭିତରେ ଦିନେ ବି ସେଟା ନେଇ ଚଲେ, ଖାଲି କେବଳ କିଣିଦେଲେ ଏବଂ ସେଟା ପକାଇଦେଲେ, ତାର ବ୍ୟବହାର ନାଇଁ ହେଲା, ଯେହେତୁ ପାଣିଟା ସଫା ନାଇଁ ରହିଲା ଏବଂ ବୋଟିଂର ସୁବିଧା ନାଇଁ କରାଗଲା। ପୁଷ୍କରିଣୀଟା ଯେତେବେଳେ ମଇଳା ହେଇକିରି ପଡ଼ିଛେ, ସେନେ ବୋଟିଂ କେନ୍ତାକିରି ହେବା?
ତ ଆଜ୍ଞା ମାନଙ୍କର କହିବାର ହିସାବରେ ଇତାର ଯଦି ସୁରକ୍ଷା ପ୍ରତି ସମସ୍ତେ ସଚେତନ ହେବେ ତ ଇଟା ବହୁତ ବଢ଼ିଆ ଗୋଟେ ପ୍ରାକୃତିକ ଜାଗା ହେଇପାରବା ଆଉ ଇନ ସମସ୍ତେ ବୁଲାବୁଲି କରବା ଲାଗି ଆସି ବି ପାରବେ, ବହୁତ ସୁନ୍ଦର ଜାଗାଟେ ପରିଣତ ହେଇପାରବା। ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ।
ଇ ଭିଡିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ଯେନ୍ଥିର୍ ଲାଗି କି ଆମର ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଘ ପହଞ୍ଚିବା। ସେତେବେଲେ ତକ୍ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।